आज ही डाउनलोड करें और अपने पसंदीदा शोज का आनंद लें।
ମତେ ଆଜି ମାଙ୍କ ମୁହଁରୁ ସତ କଥାଟା ଶୁଣିବାର ଅଛି। ମତେ ଜାଣିବାର ଅଛି ସେ ରେଖାଙ୍କ ସହିତ ପ୍ରକୃତରେ ଏମିତି ବ୍ୟବହାର କାହିଁକି କରୁଛନ୍ତି।
ଭାଗ୍ୟ, ତମେ ଟିକେ ଚୁପ୍ ରହିବ କି? ତମେ କ'ଣ କହିଯାଉଛ ବୁଝିପାରୁଛ ତ? ମା ମୋ ସାଙ୍ଗରେ କିଛି ବି ଅନ୍ୟାୟ କରିନାହାନ୍ତି। ତମେ ବାରମ୍ବାର ମାଙ୍କୁ ଏସବୁ ପ୍ରଶ୍ନ କାହିଁକି ପଚାରୁଛ?
ତୁ ସାଇଡ୍ ହେଇ ରହ ରେଖା। ଆମ ମା ପୁଅଙ୍କ ମଝିରେ ତୁ କଥା କହିବା କିଛି ବି ଦରକାର ନାହିଁ। ସାଇଡ୍ ହଟୁ। ହଁ, ମୁଁ ରେଖାକୁ ଦୋଷ ଦଉଛି, କାରଣ ତା ପାଇଁ ମୋ ଭାଗ୍ୟ ଆଜି ପୁରାପୁରି ବଦଳି ଯାଇଛି।
ଦେଖ, ତୁମେ ଜମା ଏମିତି ରାଗନି। ତମେ ରୁମ୍ ଛାଡ଼ିକି ଚାଲିଗଲେ ବି କିଛି ଲାଭ ହେବନି, କାହିଁକିନା ତମେ ଯୋଉଠିକି ଯିବ ମୁଁ ତମ ପଛେ ପଛେ ଯାଇକି ସେଇଠି ପହଞ୍ଚିବି। ତମେ ଛାତ ଉପରକୁ ଚାଲିଗଲେ ମୁଁ ତମ ପଛେ ପଛେ ସେଇଠିକି ଯିବି ଆଉ ରହିବି, ଆଉ ଗାର୍ଡେନକୁ ଚାଲିଗଲେ ବି ମୁଁ ତମ ପଛେ ପଛେ ସେଇଠି ଯାଇକି ପହଞ୍ଚିବି।
ରେଖା, ମୁଁ ଏସବୁ କ'ଣ ଶୁଣୁଛି ରେଖା? ତୋ ପାଇଁ ଭାଗ୍ୟ ଏବେଠୁ ଷ୍ଟୋର ରୁମରେ ରହିବ? ତୁ ତାକୁ ଏଠି ରଖିବା ପାଇଁ ବି ପ୍ଲାନ୍ ବନେଇ ସାରିଲୁଣି? କେମିତି ରେଖା, ଏସବୁ କରିବା ପାଇଁ ତୁ କେମିତି ଚିନ୍ତା କରିପାରୁଛୁ? ତୁ କ'ଣ ଭୁଲି ଯାଇଛୁ କି, ତୁ ଯେତେବେଳେ ଏ ସହରକୁ ପ୍ରଥମେ ଆସିଥିଲୁ, ସେବେ ଆମେମାନେ ହିଁ ତତେ ଏଠି ରହିବା ପାଇଁ ସାହାଯ୍ୟ କରିଥିଲୁ, ତତେ ଝିଅ ଭଳି ସ୍ନେହ କରିଥିଲୁ ଆଉ ତୋର କେୟାର ବି କରିଥିଲୁ। କିନ୍ତୁ ତୁ ଏବେ ଆମମାନଙ୍କୁ ଏମିତି ହଇରାଣ କରିବାରେ ଲାଗିଛୁ। ତତେ ଏସବୁ କରିବା ପାଇଁ ଟିକେ ଖରାପ ଲାଗୁନି? ମୁଁ ତ ବୁଝିପାରୁନି ତୁ ଏତେ ନିଷ୍ଠୁର କେମିତି ହେଇପାରୁଛୁ।
ବାह ଭାଉଜ ବାह, ତମେ ତ ବହୁତ ଭଲ ଡାଇଲଗ କହୁଛ, କିନ୍ତୁ ଏ କଥାଟା ନା ରେଖାଠୁ ଅଧିକ ଭାଗ୍ୟକୁ ବାଧିବ।
କ'ଣ ଚାଲିଛି ଏଠି? ସମସ୍ତେ ଷ୍ଟୋର ରୁମ୍କୁ କାହିଁକି ଆସିଛନ୍ତି?
ମୁଁ ତତେ ବାରମ୍ବାର ଭାଗ୍ୟ ଜୀବନରୁ ଦୂରେଇ ଯିବା ପାଇଁ କହି ଆସିଛି, କିନ୍ତୁ ତୁ ମୋର ଏ କଥା କେବେ ବି ମାନିନୁ। ତୁ ତ ସୀତାଙ୍କ କଥା ମାନି ଡିଭୋର୍ସ ପେପରରେ ସାଇନ୍ କରିଦେଇଛୁ। ଏଠିକି ଆସିଛୁ କ'ଣ ଆମକୁ ଜଣେଇବା ପାଇଁ ଯେ ତୁ କେତେ ସ୍ୱାର୍ଥପର ବୋଲି? ହଁ।
ମା, ତମେ ରେଖାଙ୍କୁ ଏସବୁ କ'ଣ କହିଯାଉଛ? ଅଯଥାରେ ସବୁ କଥାରେ ତାଙ୍କୁ ଦୋଷ ଦେବା ବନ୍ଦ କର।
ପ୍ଲିଜ ଭାଗ୍ୟ, ତମେ ଚୁପ୍ ରୁହ। ମା ଯାହା ବି କହୁଛନ୍ତି ଠିକ କଥା କହୁଛନ୍ତି।
ନା, ସେ ଠିକ କଥା କହୁନାହାନ୍ତି, ଆଉ ତମେ ବି ମୋତେ ଚୁପ୍ ରହିବା ପାଇଁ କୁହନି। ସୀତା ମାଙ୍କ ମୃତ୍ୟୁ ପରେ ରେଖା ଏଠିକି ଆସିବା ପାଇଁ ରାଜି ହେଉନଥିଲେ, ହେଲେ ମୁଁ ତାଙ୍କୁ ଜବରଦସ୍ତି ଏଠି ନେଇକି ଆସିଲି। ଏମିତିକି ତମେ ତାଙ୍କୁ ଏ ଘରୁ ବାହାର କରିସାରିଲା ପରେ ବି ମୁଁ ପୁଣି ଥରେ ତାଙ୍କୁ ଏ ଘରକୁ ଫେରି ଆଣିଥିଲି, ଆଉ ସେତେବେଳେ ସେ ଘରକୁ ଆସିବା ପାଇଁ ଜମା ହିଁ ରାଜି ହେଉନଥିଲେ। ଆଉ ଯେଉଁଦିନ ଗୁଣ୍ଡାମାନେ ତାଙ୍କୁ ହଇରାଣ କରୁଥିଲେ, ସେଇଦିନ ବି ସେ ମୋତେ କୌଣସି ସାହାଯ୍ୟ ମାଗିନାହାନ୍ତି। ମୁଁ ନିଜେ ଯାଇ ସେ ଗୁଣ୍ଡାମାନଙ୍କଠୁ ତାଙ୍କୁ ରକ୍ଷା କରିଥିଲି। ଆଉ ଆଜି ବି ଯାହା କରୁଛି ନିଜ ଇଚ୍ଛାରେ କରୁଛି। ମାନେ ଏ ଷ୍ଟୋର ରୁମ୍ରେ ରହିବାର ନିଷ୍ପତ୍ତି ହେଉଛି ମୋର, ତ ଏଥିରେ ରେଖାଙ୍କର କୋଉଠି ଭୁଲ ରହିଲା? ତମେ ସବୁ କଥାରେ ତାଙ୍କୁ କାହିଁକି ଦୋଷ ଦଉଛ? କୁହ ମା, ଆଜି ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ଭାଗ୍ୟ, ତୁ ମତେ ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ କହୁଛୁ ଭାଗ୍ୟ?
ହଁ, କୁହ, ତମେ ଅଯଥାରେ ରେଖାଙ୍କୁ କାହିଁକି ଦୋଷ ଦଉଛ?
ଏସବୁ କ'ଣ ଚାଲିଛି ଭାଗ୍ୟ? ସବୁ କଥାରେ ଏମିତି ରାଗିବାଟା ଠିକ୍ ନୁହେଁ। ଆଦର୍ଶ, ତାକୁ ଏଠୁ ନେଇଗଲୁ।
କାଇଁ ମା, ମୁଁ କୁଆଡ଼େ ଯିବିନି। ମତେ ଆଜି ମାଙ୍କ ମୁହଁରୁ ସତ କଥାଟା ଶୁଣିବାର ଅଛି। ମତେ ଜାଣିବାର ଅଛି ସେ ରେଖାଙ୍କ ସହିତ ପ୍ରକୃତରେ ଏମିତି ବ୍ୟବହାର କାହିଁକି କରୁଛନ୍ତି।
ଭାଗ୍ୟ, ତମେ ଟିକେ ଚୁପ୍ ରହିବ କି? ତମେ କ'ଣ କହିଯାଉଛ ବୁଝିପାରୁଛ ତ? ମା ମୋ ସାଙ୍ଗରେ କିଛି ବି ଅନ୍ୟାୟ କରିନାହାନ୍ତି। ତମେ ବାରମ୍ବାର ମାଙ୍କୁ ଏସବୁ ପ୍ରଶ୍ନ କାହିଁକି ପଚାରୁଛ?
ତୁ ସାଇଡ୍ ହେଇ ରହ ରେଖା। ଆମ ମା ପୁଅଙ୍କ ମଝିରେ ତୁ କଥା କହିବା କିଛି ବି ଦରକାର ନାହିଁ। ସାଇଡ୍ ହଟୁ। ହଁ, ମୁଁ ରେଖାକୁ ଦୋଷ ଦଉଛି, କାରଣ ତା ପାଇଁ ମୋ ଭାଗ୍ୟ ଆଜି ପୁରାପୁରି ବଦଳି ଯାଇଛି। ଆରେ, ତୁ ସିନା ବୁଝିପାରୁନୁ, କିନ୍ତୁ ସେ ସବୁ କାମ ତୋ ଦ୍ୱାରା କରଉଛି। ସେ ଜାଣି ଶୁଣି ଏମିତି ପରିସ୍ଥିତି ସୃଷ୍ଟି କରୁଛି ଯେମିତିକି ତୁ ତାକୁ ସପୋର୍ଟ କରିବାକୁ ବାଧ୍ୟ ହେଇଯିବୁ। ତା କଥାର ଜାଲରେ ସେ ତତେ ଏମିତି ଫସେଇକି ରଖିଛି ଯେ ତୁ ପୁରା ଅନ୍ଧ ହେଇଯାଇଛୁ। ଏ ଦୁନିଆର ଭଲ କୋଉଟା, ଖରାପ କୋଉଟା, ତୁ କିଛି ବି ପାର୍ଥକ୍ୟ ବୁଝିପାରୁନୁ। ଯୋଉ ମାକୁ ତୁ ଏତେ ଭଲ ପାଉଥିଲୁ ଯେ ଏତିକି ଟିକେ ବି କିଛି ହେଲେ ତୋ ଆଖିରୁ ଲୁହ ଝରୁଥିଲା, କିନ୍ତୁ ଏବେ ସେଇ ମା ବି ତୋ ପାଇଁ ଅଦୃଶ୍ୟ ହେଇଗଲାଣି। ଆଜି କେବଳ ତାରି ପାଇଁ ତୁ ମୋ ସହିତ ଏତେ ଖରାପ ବ୍ୟବହାର କରୁଛୁ। ତାହେଲେ ତୁ କହ, ମୁଁ ତାକୁ ଦୋଷ କେମିତି ଦେବିନି, କହ।
ଏଇ କିଛି ଦିନ ଭିତରେ ମୁଁ ତମକୁ ଯାହା ବି କହିଛି, ସେଥିରେ ରେଖାଙ୍କର କିଛି ବି ଭୁଲ ନାହିଁ ମା। ତମେ ହୁଏତ ଅଜାଣତରେ ଏମିତି କିଛି ଭୁଲ କରିଦଉଛ, ଯୋଉଥିପାଇଁ ମୁଁ ତମକୁ ଏମିତି ସବୁ କଥା କହିବା ପାଇଁ ବାଧ୍ୟ ହେଉଛି।
ହେ ଭଗବାନ, ଦୟାକରି ଭାଗ୍ୟଙ୍କୁ ଏସବୁ କଥା କହିବାରୁ ଅଟକେଇ ଦିଅ, ନହେଲେ ଆଗକୁ କିଛି ଗୋଟେ ବହୁତ ବଡ଼ ଅଘଟଣ ଘଟିପାରେ।
କଣ କହିଲୁ ତୁ? ମୁଁ ଭୁଲ କରିଛି?
ହଁ, ସବୁ ଭୁଲ ତମର। ଏତେ ଦିନ ହେଲାଣି ତମେ ରେଖାଙ୍କୁ ସ୍ୱାର୍ଥପର ବୋଲି କହି ଆସୁଛ, ହେଲେ ପ୍ରକୃତରେ ସ୍ୱାର୍ଥପର ହଉଛ ତମେ। ମାନୁଛି, ରେଖା ଆମ ଘରକୁ ଗୋଟେ ଡିଭୋର୍ସ ପେପର ପଠେଇଛନ୍ତି ଆଉ ସେଥିରେ ସେ ଆଲିମନି ବି ଡିମାଣ୍ଡ କରୁଛନ୍ତି। ହେଲେ ଏଇଟା କ'ଣ ତାଙ୍କର ଗୋଟେ ଅପରାଧ କି? ଆଉ ଯଦି ଏଇଟା ଗୋଟେ ଅପରାଧ, ତାହେଲେ ଆଜି ପର୍ଯ୍ୟନ୍ତ ରେଖାଙ୍କ ସହିତ ତମେ ଯାହା ବି କରି ଆସିଛ, ସେଇଟା କ'ଣ ଗୋଟେ ଅପରାଧ ନୁହେଁ?